ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତିନି ରାଶି ଶନି 7.5 ଦେଇ ଗତି କରୁଛନ୍ତି, ତ ଚାଲନ୍ତୁ ଜାଣିବା ସେମାନଙ୍କ ବିଷୟରେ। ମେଷ ରାଶିର ଲୋକମାନଙ୍କ ଉପରେ ଶନି 7.5ର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି। ଏପରି ପରିସ୍ଥିତିରେ ଏଥିରୁ ମୁକ୍ତି ପାଇବା ପାଇଁ ସେମାନଙ୍କୁ ସମୟ ଲାଗିବ। 31 ମେ 2032ରେ ଶନିଙ୍କ 7.5ରୁ ମୁକ୍ତି ପାଇବେ। ତ ଚାଲନ୍ତୁ ଦେଖିବା କୁମ୍ଭ ରାଶିର କ'ଣ ଅଛି। କୁମ୍ଭ ରାଶିର ଲୋକଙ୍କ ଉପରେ ଶନିଙ୍କ 7.5ର ଶେଷ ପର୍ଯ୍ୟାୟ ଚାଲିଛି, ଯାହାଫଳରେ ଶନିଙ୍କର ହାତ ଏହି ଲୋକଙ୍କ ଉପରେ ଆଲୋକିତ ହେବ। 23 ଫେବୃଆରୀ 2028ରେ କୁମ୍ଭ ରାଶିର ଲୋକଙ୍କୁ ଷଡ଼ଦଶରୁ ମୁକ୍ତି ମିଳିବ, ଶନି 7.5ରୁ ମୁକ୍ତି ମିଳିବ। ମୀନ ରାଶିର ଲୋକଙ୍କ ପାଇଁ କ'ଣ ଅଛି ଚାଲନ୍ତୁ ଦେଖିନେବା। ମୀନ ରାଶିଙ୍କ ଲୋକଙ୍କ ଉପରେ ଶନି 7.5ର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ମୀନ ରାଶିର ଲୋକଙ୍କ ଉପରେ 7.5ର ପ୍ରଭାବ ବହୁତ ଗଭୀର ହେବାକୁ ଯାଉଛି, ଯାହା ଫଳରେ ଏହି ରାଶିର ଲୋକଙ୍କୁ 17 ଏପ୍ରିଲ 2000ରେ ମୁକ୍ତି ମିଳିବ। ପ୍ରତିକାର, ତ ପ୍ରତିକାର କ'ଣ ଅଛି ଚାଲନ୍ତୁ ଦେଖିନେବା। ଶନିଙ୍କ 7.5 ସମୟରେ ଆପଣଙ୍କର ଚାରିପାଖରେ ଲୋକଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। କଳା କୁକୁରମାନଙ୍କୁ ଖାଦ୍ୟ ଖୁଆଇ ଦିଅନ୍ତୁ। ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ ଏବଂ ପୂର୍ଣ୍ଣ ଭକ୍ତିର ସହିତ ଶନିଦେବଙ୍କ ପୂଜା କରନ୍ତୁ ଏବଂ ଓସ୍ତ ଗଛ ପାଖରେ ଏକ ଦୀପ ଜାଳି ଛାୟା ଦାନ କରନ୍ତୁ। ଏଥିପାଇଁ ଏକ ପାତ୍ରରେ ସୋରିଷ ତେଲ ନିଅନ୍ତୁ ଏବଂ ସେଥିରେ ଆପଣଙ୍କ ମୁହଁର ଛାଇ ଦେଖନ୍ତୁ। ତାପରେ ସେହି ତେଲ ଜଣେ ଗରିବ ବ୍ୟକ୍ତିଙ୍କୁ ଦାନ କରିଦିଅନ୍ତୁ। ଭଗବାନ ଶିବଙ୍କ ମନ୍ତ୍ର ଜପ କରି ଶନି ଦୋଷ ଦୂର କରନ୍ତୁ। ଆପଣ ଶନି ଚାଳିଶା ମଧ୍ୟ ପାଠ କରିପାରିବେ। ତ ଯଦି ବି ଆମ ଭିଡ଼ିଓ ଭଲ ଲାଗୁଥାଏ, ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସେୟାର କରିଦିଅନ୍ତୁ। ତ ରହୁଛି, ନମସ୍କାର।